ସଂଘବଦ୍ଧ ଆକ୍ରମଣରେ ଜଣେ ଯୁବକ ଗୁରୁତର ଆହତ। କୋଦଳା ଥାନା ଅନ୍ତର୍ଗତ ନାଇକାଣୀପଲ୍ଲୀ ଗ୍ରାମରେ ଜଣେ ଯୁବକଙ୍କୁ ସଂଘବଦ୍ଧ ଭାବେ ମାରଣାନ୍ତକ ଆକ୍ରମଣ ହୋଇଥିବା ଦେଖିବାକୁ ମିଳିଛି। ଆହତ ଯୁବକ ଜଣକ ହେଲେ ନାଇକାଣୀପଲ୍ଲୀ ଗ୍ରାମର ଗୋବରା ସ୍ୱାଇଁଙ୍କ ପୁଅ ଉପେନ୍ଦ୍ର ସ୍ୱାଇଁ ବୋଲି ଜଣାପଡ଼ିଛି। ଉପେନ୍ଦ୍ରଙ୍କର ବାମ ହାତର ଚାରୋଟି ଆଙ୍ଗୁଠି, କାନ୍ଧ ଓ ମୁଣ୍ଡକୁ ଧାରୁଆ ଅସ୍ତ୍ର ଦ୍ୱାରା ଆକ୍ରମଣ ହୋଇଥିବା ସେ ମତ ରଖିଛନ୍ତି। ଆହତ ଅବସ୍ଥାରେ ଉପେନ୍ଦ୍ରଙ୍କୁ ସମ୍ପର୍କୀୟମାନେ ଅଟୋ ରିକ୍ସା ଯୋଗେ ନିକଟସ୍ଥ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ସେ କୋଦଳା ଥାନାକୁ ଏତଲା ଦେବା ପାଇଁ ଯାଇଛନ୍ତି। ଆକ୍ରମଣକାରୀମାନେ କୋଦଳାର ବୋଲି ଉପେନ୍ଦ୍ର କହିଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଆକ୍ରମଣକାରୀ ନାଇକାଡ଼ିପଲ୍ଲୀ ଗ୍ରାମର ତାର ମାମୁଁ ଘରକୁ ଆସିଥିଲା ଏବଂ ତାଙ୍କ ସହିତ ଅନ୍ୟ ତିନି ଚାରି ଜଣ ଥିବା ସେ ମତ ରଖିଛନ୍ତି। ଆକ୍ରମଣର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନଥିବା ବେଳେ ଏତଲା ପରେ ଜଣାପଡ଼ିବ। Bureau report, Prerana News Today.